ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବିଷୟ ହେଉଛି ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରର ଆଜି ପଢ଼ିବା ଲିଙ୍ଗ, ବଚନ, ପୁରୁଷ। ପ୍ରଥମତଃ ଆମେ ଜାଣିବା ଲିଙ୍ଗ କେତେ ପ୍ରକାର ନା, ଲିଙ୍ଗ ହେଉଛି ତିନି ପ୍ରକାର। ଲିଙ୍ଗ କେତେ ପ୍ରକାର ନା, ଲିଙ୍ଗ ହେଉଛି ତିନି ପ୍ରକାର। କେଉଁ କେଉଁ ଲିଙ୍ଗ ନା, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ। ଲିଙ୍ଗ କେତେ ପ୍ରକାର ନା, ଲିଙ୍ଗ ତିନି ପ୍ରକାର। କେଉଁ କେଉଁ ନା, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଳୀବଲିଙ୍ଗ। ତ ପୁଲିଙ୍ଗ କାହାକୁ କୁହାଯାଏ ନା, ପୁରୁଷବାଚକ ଶବ୍ଦକୁ ପୁଲିଙ୍ଗ କୁହାଯାଏ। ପୁଲିଙ୍ଗ କାହାକୁ କୁହାଯାଏ ନା, ପୁରୁଷବାଚକ ଶବ୍ଦକୁ। ପୁରୁଷବାଚକ ଶବ୍ଦ ମାନେ ଯଥା ପୁରୁଷ, ବାଳକ, ବାଘ, ଉଦାହରଣ ସ୍ୱରୂପ ଏହାକୁ ପୁଲିଙ୍ଗ କୁହାଯାଏ। ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗ କାହାକୁ କୁହାଯାଏ ନା, ସ୍ତ୍ରୀଲିଙ୍ଗ କାହାକୁ କୁହାଯାଏ ନା, ସ୍ତ୍ରୀବାଚକ ଶବ୍ଦକୁ ସୂଚାଉଥିଲେ ତାକୁ ସ୍ତ୍ରୀଲିଙ୍ଗ କୁହାଯାଏ। ପ୍ରଥମତଃ ଆମେ ଜାଣିଲେ ଲିଙ୍ଗ କେତେ ପ୍ରକାର ନା, ଲିଙ୍ଗ ତିନି ପ୍ରକାର: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ। ପୁଲିଙ୍ଗ କାହାକୁ କୁହାଯାଏ ନା, ପୁରୁଷବାଚକ ଶବ୍ଦକୁ ବୁଝାଇଲେ ତାକୁ ପୁଲିଙ୍ଗ କୁହାଯାଏ। ଉଦାହରଣ ପୁରୁଷ, ବାଳକ, ବାଘ ଇତ୍ୟାଦି। ତ ସ୍ତ୍ରୀଲିଙ୍ଗ କାହାକୁ କୁହାଯାଏ? ସ୍ତ୍ରୀବାଚକ ଶବ୍ଦକୁ ବୁଝାଇଲେ ତାକୁ ସ୍ତ୍ରୀଲିଙ୍ଗ କୁହାଯାଏ। ଉଦାହରଣ ଯେହେତୁ ସ୍ତ୍ରୀ, ବାଳିକା, ବାଘୁଣୀ। ପୁଲିଙ୍ଗ ସ୍ତ୍ରୀଲିଙ୍ଗ ସରିଲା। ଲାଷ୍ଟରେ କ'ଣ ଅଛି ନା, କ୍ଳୀବଲିଙ୍ଗ। କ୍ଳୀବଲିଙ୍ଗ କାହାକୁ କୁହାଯାଏ ନା, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ବ୍ୟତୀତ ବିଶେଷ ପଦ ଗୁଡ଼ିକୁ କ୍ଳୀବଲିଙ୍ଗ କୁହାଯାଏ। ନା ପୁଲିଙ୍ଗ ହେଇଥିବ ନା ସେ ସ୍ତ୍ରୀଲିଙ୍ଗ ହେଇଥିବ, ସେଇ ଶବ୍ଦ ଗୁଡ଼ିକୁ କ୍ଳୀବଲିଙ୍ଗ କୁହାଯାଏ। ଉଦାହରଣ ସ୍ୱରୂପ ଗଛ, ଘର, କାଗଜ, ସୁନା, ରୂପା ଇତ୍ୟାଦି। ହେଲା, ହେଇଗଲା ଲିଙ୍ଗ। ଲିଙ୍ଗ ବିଷୟରେ ବୁଝିଲ। ଆଉ ଥରେ କହି ରଖୁଛି, ଲିଙ୍ଗ କେତେ ପ୍ରକାର ନା, ଲିଙ୍ଗ ତିନି ପ୍ରକାର: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ। ପୁଲିଙ୍ଗ କାହା କୁହାଯାଏ ନା, ପୁରୁଷବାଚକ ଶବ୍ଦକୁ ପୁଲିଙ୍ଗ କୁହାଯାଏ, ଯଥା ପୁରୁଷ, ବାଳକ, ବାଘ ଇତ୍ୟାଦି। ସ୍ତ୍ରୀଲିଙ୍ଗ କାହାକୁ କୁହାଯାଏ ନା, ସ୍ତ୍ରୀବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ କୁହାଯାଏ, ସ୍ତ୍ରୀ, ବାଳିକା, ବାଘୁଣୀ। ଆଉ କ୍ଳୀବଲିଙ୍ଗ ଯାହା କୁହାଯାଏ, ଭାଷାରେ ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ବ୍ୟତୀତ ଅନ୍ୟ ବିଶେଷ ପଦ ଗୁଡ଼ିକୁ କ୍ଳୀବଲିଙ୍ଗ କୁହାଯାଏ, ଯାହା ଗଛ, ଲତା, ସୁନା ଇତ୍ୟାଦି। ଲିଙ୍ଗ ବୁଝିଗଲ। ତ ବର୍ତ୍ତମାନ ଆମେ କରିବା ପ୍ରତ୍ୟୟ ଯୋଗରେ ଲିଙ୍ଗ ପରିବର୍ତ୍ତନ। ଆମେ ଏଇନା ପ୍ରତ୍ୟୟ ଯୋଗ କରିବା। ଆ ପ୍ରତ୍ୟୟ। ଆ ପ୍ରତ୍ୟୟ ମାନେ ଏଠି ଦେଖ, ଆମର ଅଛି କୋକିଳ। ଏଠି ଆ ପ୍ରତ୍ୟୟ ମାନେ ଆ ଉଚ୍ଚାରଣ ଯେମିତି ହେଉଥିବ, ଉଚ୍ଚାରଣ ହେଉଥିଲା, ତାହେଲେ କିଏ ହେଲା? କୋକିଳା। ଦେଖ, ଲାଷ୍ଟରେ ଆ ଉଚ୍ଚାରଣ ହେଉଛି, କୋକିଳା। ସେମିତି ଉଦାହରଣ ଦ୍ୱିତୀୟ, ଲାଷ୍ଟରେ ଆ ଉଚ୍ଚାରଣ ହେଉଥିବ, ସେଇଟା ହେଲା ଆ ପ୍ରତ୍ୟୟ, ଦ୍ୱିତୀୟ ଆ ହେଲା। ତାପରେ ସବୁ ପ୍ରତ୍ୟୟ ଅଛି। ଇ ପ୍ରତ୍ୟୟ, ଦୀର୍ଘ ଇ, ଦୀର୍ଘ ଇ ପ୍ରତ୍ୟୟ। ଦୀର୍ଘ ଇ ପ୍ରତ୍ୟୟରେ ଦେବୀ ଲାଷ୍ଟରେ ଉଚ୍ଚାରଣ ହେବ। ମାନବୀ, କୁମାରୀ, ପିତାମହୀ, ଦୀର୍ଘ ଇ ଦେଖ ଉଚ୍ଚାରଣ ହେଉଛି ଲାଷ୍ଟରେ, ଏ ପ୍ରତ୍ୟୟ। ତାହେଲେ ପ୍ରତ୍ୟୟଟା ବୁଝିପାରିଲ ନା? ପ୍ରତ୍ୟୟ ବ୍ୟବହାର ହେବ ଯେମିତି ଲାଷ୍ଟରେ ଉଚ୍ଚାରଣ ସିଏ ହେଉଥିବ। ଯେଉଁ ପ୍ରତ୍ୟୟଟା ବ୍ୟବହାର ହେବ, ସେ ଯେମିତି ଲାଷ୍ଟରେ ଉଚ୍ଚାରଣ ହେଉଥିବ। ଏଇଠି ଯେମିତି ଆମର ଦୀର୍ଘ ଇ, ଦୀର୍ଘ ଇ ଯେମିତି ଏ ଲାଷ୍ଟରେ ଉଚ୍ଚାରଣ ଯେମିତି ହେଉଛି, ଦେ ବି ଇ, ଦୀର୍ଘ ଇ, ଦେଖ ଲାଷ୍ଟରେ ଉଚ୍ଚାରଣ ହେଉଛି, ସେ ହେଲା ପ୍ରତ୍ୟୟ। ତ ଲିଙ୍ଗ ଗଲା। ଲିଙ୍ଗ ପରେ କ'ଣ ଅଛି ନା ବଚନ। ବଚନ ଯିବା। ବଚନ ଆସିଲା। ବଚନ କାହାକୁ କୁହାଯାଏ ନା, ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ ତାହାକୁ ବଚନ କୁହାଯାଏ। ବଚନ କାହାକୁ କୁହାଯାଏ ନା, ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତି, ଗୋଟେ ଜିନିଷ ବା ଜଣେ ଲୋକ କି ବହୁତ ଜଣ ଲୋକ ଜଣାପଡ଼େ ଯେ ସେଠି କେତେ ଅଛି, ମାତ୍ରାଟା କେତେ ଅଛି, ତାହାକୁ ବଚନ କୁହାଯାଏ। ଜଣାପଡ଼େ ଯେମିତି ବସ୍ତୁ ସେଇଠି ଆମେ ଧରାଯାଉ ରାସ୍ତାରେ ଯାଉଛେ, ସେ ଗାଡ଼ି 50ଟା ଅଛି, ଆମେ ସେଇଠି ଜାଣିପାରିଲେ ଯେ ଗାଡ଼ି କେତେଟା ଅଛି ନା 50ଟା। ମାନେ ସେଇଠି ଆମେ ଜାଣିପାରିବା ଯେ ଏଇଟା ଏତିକି ଗୋଟେ ଅଛି ଜିନିଷ, ଏତିକିଟା 50ଟା ଜିନିଷ ଅଛି। ବ୍ୟକ୍ତି ଯେ ସେଇ 25 ଜଣ ଥିବେ, ସେଠି ଜଣାପଡ଼ିବ ଯେ 25 ଜଣ ସେଇଟା ଏଠି କୁହାଯାଇଛି। ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କୁହାଯାଏ। ତ ଆମ ଓଡ଼ିଆରେ ବଚନ କେତେ ପ୍ରକାର ନା ଆମର ଓଡ଼ିଆରେ ବଚନ ଜାଣିପାରିଲେ ତ? ଓକେ, ତ ଯିବା ଆମ ଓଡ଼ିଆରେ ବଚନ ନା ଦୁଇ ପ୍ରକାର, ଏକ ବଚନ ଆଉ ବହୁ ବଚନ। ଆମ ଓଡ଼ିଆର ବଚନ କେତେ ପ୍ରକାର ନା ଏକ ବଚନ ଆଉ ବହୁ ବଚନ। ତ ଆମେ ଜାଣିବା କେଉଁଟା ଏକ ବଚନ, କେଉଁଟା ବହୁ ବଚନ, କେଉଁଟା ବ୍ୟବହାର ହେଇଥାଏ। ତ ଜାଣିବ, ଓଡ଼ିଆରେ ବଚନ ଚିହ୍ନାଇବା ପାଇଁ କେତେକ ଚିହ୍ନ ସାଧାରଣ ବ୍ୟବହାର କରାଯାଏ। ଏଗୁଡ଼ିକ ବିଶେଷ ସର୍ବନାମ ପଦର ଶେଷରେ ଲାଗେ। ଏଗୁଡ଼ିକ ବିଶେଷ ଆଉ ସର୍ବନାମ ପଦର ଶେଷରେ ଲାଗେ। ପକ୍ଷୀଟି ଉଡ଼ିଗଲା, ଟି ଲାଗିଲା ମାନେ ଗୋଟିଏ ଜିନିଷ ସେଠି ଥିବ, ସେଥିପାଇଁ ସେଠି ଏକ ବଚନ ସୂଚିତ ହେଉଛି, ମାନେ ଜିନିଷ ଗୋଟିଏ ଥିବ। ଏକ ବଚନ ହେଲେ ଗୋଟିଏ, ବହୁ ବଚନ। ତ ଏକ ବଚନରେ କେଉଁ କେଉଁ ପଦ ସେ ଲାଗିଥାଏ, ସେଇଟା ଆମେ ଜାଣିବା। ଏକ ବଚନରେ ଲାଗେ ଏ, ଟି, ଟା, ଟିଏ, ଟାଏ, ଟେ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟାଏ। ଏ, ଟି, ଟା, ଟିଏ, ଟାଏ, ଟେ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଏଗା ସବୁ ଥିଲେ ଆମେ ଏକ ବଚନ। ତ ବହୁ ବଚନଟା ଆମେ କିପରି ଜାଣିବା? ଆଉ ଗୋଟେ ଆମେ ଜାଣିବା ଏକ ବଚନ, ଆହୁରି ଏକ ବଚନରେ ଆଉ କ'ଣ କ'ଣ ଲାଗିଥାଏ ନା ଖଣ୍ଡେ, ଖଣ୍ଡେ ହେଲେ ବି ଏକ ବଚନ, ଖଣ୍ଡିଏ, ଗୋଟା, ଗୋଟିଏ ଇତ୍ୟାଦିରେ ମଧ୍ୟ। ବହୁ ବଚନ ଆମେ ଜାଣିବା କିପରି ନା ପିଲାଏ ଖାଇସାରିଲେଣି। ଏଠି ପିଲାଏ ମାନେ ବହୁତ ଜଣ, ସେଠି ଯେତିକି ପିଲା ଅଛନ୍ତି ସବୁ ଜଣଙ୍କ ବିଷୟରେ କୁହାଯାଉଛି, ତେଣୁ ଏଇଟା ବହୁ ବଚନ। ହଉ, ବହୁବଚନ କେଉଁ କେଉଁ ନା ପ୍ରଥମ ପଦରେ ଏ ଯଦି ଲାଗିଥାଏ ଆଉ ଦ୍ୱିତୀୟ ପଦରେ ଗୁଡ଼ାକ ଲାଗିଥାଏ, ତାକୁ ବହୁବଚନ ସୂଚାଏ। ଯଥା ଯେମିତି କୁକୁର ଗୁଡ଼ାକ, ଏହା ହେଲା ବହୁବଚନ, ମାନେ ସେ ବହୁତ ଗୁଡ଼ା କୁକୁର ଅଛି। ତ ଆଉ କେଉଁ କେଉଁ ଚିହ୍ନ ବହୁବଚନ ଲାଗିଥାଏ ନା ଗୁଡ଼ାଏ, ଗୁଡ଼ିକ, ଯାଅ, ସବୁ, ଦଳ, ପଲ ଇତ୍ୟାଦି ବହୁବଚନରେ ଲାଗିଥାଏ। ବଚନ କାହାକୁ କୁହାଯାଏ ନା ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତି ସଂଖ୍ୟା ଜଣାପଡ଼େ। ଏକ ବଚନ କାହାକୁ କୁହାଯାଏ? ଏ, ଟି, ଟା, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ ଇତ୍ୟାଦି ଲାଗିଥାଏ। ବହୁବଚନରେ କ'ଣ ଲାଗିଥାଏ ନା ମାନେ, ମାନେ, ଗୁଡ଼ାକ, ଗୁଡ଼ି, ଗୁଡ଼ି, ଗୁଡ଼ିକ ଇତ୍ୟାଦି ବହୁବଚନରେ ଲାଗିଥାଏ। ବଚନ କେତେ ପ୍ରକାର ନା ଦୁଇ ପ୍ରକାର, ଏକ ବଚନ, ବହୁବଚନ। ତ ସରିଲା। ତ ବର୍ତ୍ତମାନ ଆମେ ପଢ଼ିବା ପୁରୁଷ। ଆମ ଓଡ଼ିଆରେ ପୁରୁଷ ତିନି ପ୍ରକାର ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ଏଇନା ଆମେ ଜାଣିବା କେମିତି ପ୍ରଥମ ପୁରୁଷ କେଉଁଟା, ଦ୍ୱିତୀୟ ପୁରୁଷ କେଉଁଟା, ତୃତୀୟ ପୁରୁଷ କେଉଁଟା। ଚାଲନ୍ତୁ ଜାଣିବା ନା ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ ଏସବୁ ପ୍ରଥମ ପୁରୁଷ। ତୁ, ତୁମ୍ଭେ, ତୁମ୍ଭେମାନେ ଏସବୁ ହେଲା ଦ୍ୱିତୀୟ ପୁରୁଷ। ସେ, ସେମାନେ ଏସବୁ ହେଲା ତୃତୀୟ ପୁରୁଷ। ମୁଁ ଖାଉଛି, ଏଇଟା ହେଲା ପ୍ରଥମ ପୁରୁଷ, ମୁଁ ନିଜେ। ତୁମେ ଖାଉଛ, ଏଇଟା ହେଲା ଦ୍ୱିତୀୟ ପୁରୁଷ। ସେ ଖାଉଛି, ସେଟା ହେଲା ତୃତୀୟ ପୁରୁଷ ହେଲା। ପୁରୁଷ ଜାଣିଲେ। ପୁରୁଷ ଆମର କେତେ ପ୍ରକାର ନା ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆଉ ପ୍ରଥମ ପୁରୁଷରେ ଆମର ମୁଁ, ଆମ୍ଭେ, ଆମ୍ଭେମାନେ ଏସବୁ ପ୍ରଥମ ପୁରୁଷ। ତୁ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ ଏକା ସବୁ ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ ସେ, ସେମାନେ, କିଏ, ସେମାନେ, କେଉଁମାନେ, ଏକା ସବୁ ତୃତୀୟ ପୁରୁଷ। ପୁରୁଷ ବିଷୟ ସମାପ୍ତ। ତ ୟାର ମାଲ୍ଟିପଲ୍ ଚୁଜ୍ କ୍ୱେଶ୍ଚନ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେଇକରି ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ୟାର ମାଲ୍ଟିପଲ୍ ଚୁଜ୍ କ୍ୱେଶ୍ଚନ୍କୁ ନେଇ।